ये योजना देश की गरीब महिलाओं को न सिर्फ धुएं से मुक्ति दिला रही है, बल्कि उनके सशक्तिकरण का भी बड़ा माध्यम बनी है।
ମୋଦି ସରକାରଙ୍କ ପାର୍ବଣ ଭେଟି। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ସିଲିଣ୍ଡର ପିଛା ଆଉ 100 ରିହାତି। ମାତ୍ର 600 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇବେ ଉଜ୍ଜ୍ୱଳା ଲାଭାର୍ଥୀ। ଉପକୃତ ହେବେ ଦେଶର 10 କୋଟିରୁ ଅଧିକ ମହିଳା ହିତାଧିକାରୀ। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦଶହରା ଭେଟି। ଦେଶର 10 କୋଟିରୁ ଅଧିକ ମହିଳାଙ୍କୁ ପୁଣି ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାକ୍ଷୀ ପୂର୍ଣ୍ଣିମାରେ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା ସବସିଡି ଘୋଷଣା ପରେ ପାର୍ବଣ ଋତୁରେ ହିତାଧିକାରୀଙ୍କୁ ଆଉ 100 ଟଙ୍କା ରିହାତି ଘୋଷଣା କରିଛନ୍ତି ସରକାର। ଏଣିକି 300 ଟଙ୍କାରେ ସବସିଡି ପାଇବେ ଉଜ୍ଜ୍ୱଳା ଯୋଜନାର ଲାଭାର୍ଥୀ। ହିତାଧିକାରୀଙ୍କୁ ମାତ୍ର 600 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ନବରାତ୍ରି ପୂର୍ବରୁ ପ୍ରଧାନମନ୍ତ୍ରୀ ଦେଶର ମା ଓ ଭଉଣୀଙ୍କୁ ପୁଣି ଥରେ ଉପହାର ଦେଇଥିବା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ଗରିବ ଓ ମହିଳାଙ୍କ କଲ୍ୟାଣ ଦିଗରେ ଜନକଲ୍ୟାଣକାରୀ ନିର୍ଣ୍ଣୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ମହିଳାଙ୍କ ଉତ୍ତମ ସ୍ୱାସ୍ଥ୍ୟ, ସମ୍ମାନ ଓ ସଶକ୍ତିକରଣ ଦିଗରେ ସମ୍ବେଦନଶୀଳ ପଦକ୍ଷେପ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବଜାର ମୂଲ୍ୟଠାରୁ ଉଜ୍ଜ୍ୱଳା ହିତାଧିକାରୀଙ୍କୁ 500 ଟଙ୍କା କମ୍ ମୂଲ୍ୟରେ ଗ୍ୟାସ୍ ମିଳିବ।
अगर आपको ज्ञात हो, पहले रक्षाबंधन और ओणम के अवसर पर एक बड़ी घोषणा उस समय रसोई गैस के सिलेंडर में 200 रुपये की कीमत की कटौती करके की थी और मैंने उस समय भी कहा था कि महिला कल्याण के लिए और गरीब कल्याण के लिए बहुत सारे कदम मोदी जी के नेतृत्व में सरकार ने पिछले 9 वर्षों में उठाए। जब रक्षाबंधन के अवसर पर छूट दी गई, 200 रुपये कम किए गए, तब रसोई गैस के सिलेंडर की कीमत 1100 से कम होकर 900 रह गई और उज्ज्वला योजना के लाभार्थियों को 200 रुपये की सब्सिडी एज it is चलती रही, तो उनको 700 रुपये का पड़ता था। आज से जो घोषणा हो रही है, उसमें उज्ज्वला के लाभार्थी जो बहनें हैं, उनको 200 रुपये की बजाय अब 300 रुपये की सब्सिडी मिलेगी। 200 से बढ़ाकर 300 कर दिया गया है। करोड़ों बहनों को एक बार फिर प्रधानमंत्री नरेंद्र मोदी जी की ओर से एक बड़ी राहत, मदद के रूप में उनको आज का ये निर्णय किया गया है।
ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ ପ୍ରଥମେ 200 ଟଙ୍କାର ସବସିଡି ମିଳୁଥିଲା। ଗତ ଅଗଷ୍ଟରେ ରକ୍ଷାବନ୍ଧନ ଅବସରରେ ଆଉ 200 ଟଙ୍କା ସବସିଡି ଘୋଷଣା କରି ମା ଓ ଭଉଣୀଙ୍କ ମୁହଁରେ ହସ ଭରିଥିଲେ ମୋଦି ସରକାର। ଏବେ ଆଉ 100 ଟଙ୍କା ରିହାତି ଘୋଷଣାକୁ ସ୍ୱାଗତ କରିଛନ୍ତି ଉଜ୍ଜ୍ୱଳା ହିତାଧିକାରୀ। ରାଜ୍ୟରେ 53 ଲକ୍ଷ ସମେତ ଦେଶରେ ମୋଟ 10 କୋଟି 35 ଲକ୍ଷ ଉଜ୍ଜ୍ୱଳା ହିତାଧିକାରୀଙ୍କ ଆଖିରେ ଚମକ ଭରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନୂଆ ଗ୍ୟାସ୍ ସବସିଡି ଘୋଷଣା ପରେ ଏବେ ଦେଶର ଉଜ୍ଜ୍ୱଳା ହିତାଧିକାରୀ ମାତ୍ର 600 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ପାଇବେ। 2016ରେ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ମହିଳାଙ୍କୁ ଧୂଆଁର ଯାତନାରୁ ମୁକ୍ତି ଦେବା ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ସଂକଳ୍ପ। ଆଉ ପିଏମ୍ଙ୍କ ଏହି ସଂକଳ୍ପକୁ ସାକାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ତତ୍କାଳୀନ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସବସିଡି ପାଇଁ 2022-23 ଆର୍ଥିକ ବର୍ଷରେ ସରକାର 6100 କୋଟି ଟଙ୍କା ଏବଂ 2023-24 ଆର୍ଥିକ ବର୍ଷରେ 7480 କୋଟି ଟଙ୍କା ବ୍ୟୟବରାଦକୁ ମିଳିଥିଲା କ୍ୟାବିନେଟ୍ ମଞ୍ଜୁରୀ। ଗ୍ରାମ୍ୟ ଉନ୍ନୟନ କ୍ଷେତ୍ରରେ ଭାରତର ଇତିହାସରେ ଉଜ୍ଜ୍ୱଳା ଏକ ସ୍ୱର୍ଣ୍ଣିମ ଯୋଜନା ଭାବେ ଅଭିହିତ ହୋଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।